2024 ନିର୍ବାଚନକୁ ନେଇ କଂଗ୍ରେସ ସିରିୟସ୍। ଏବେଠୁ ହାତମୁଠା ଟାଣ କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଏଯାବତ୍ ଖାଲି ତୁଣ୍ଡରେ ଥିବା ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନକୁ କାର୍ଯ୍ୟକାରୀ କରିଛି। ଆଉ ସ୍ଥାୟୀ ରୂପ ଦେବାକୁ ରାଜ୍ୟ କଂଗ୍ରେସ ରାଜଧାନୀରୁ ଆରମ୍ଭ କରିଛି ପଦଯାତ୍ରା। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଶୁଭାରମ୍ଭ ହୋଇଥିବା ପଦଯାତ୍ରାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତିଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପଦଯାତ୍ରା କରି କଂଗ୍ରେସ ଲୋକଙ୍କ ପାଖକୁ ଯିବା ସହ ଶାସକ ବିଜେଡିକୁ ଟାର୍ଗେଟ କରିଛି। କହିଛି, ରାଜ୍ୟରେ ବାବୁ ସରକାର ଚାଲିଛି, ଲୋକେ ଏହା ଜାଣିସାରିଲେଣି, ଯାହା ଆଗକୁ ଚାଲିବନି।
ସବୁଆଡ଼ୁ ଲୋକମାନେ ଆସିକରି କଂଗ୍ରେସ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଏବଂ ବିଜେଡ଼ିର ଯେଉଁ ବିଫଳତା, 24 ବର୍ଷରେ ଯେଉଁ ସରକାର ଡିକ୍ଟେଟରସିପ୍ ଚଲେଇଛି, ଯେଉଁ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲେଇଛି, ତାକୁ ବରଦାସ୍ତ କରିବେ ନାହିଁ ଓଡ଼ିଶାବାସୀ। ତ ତାକୁ ପ୍ରତ୍ୟାଖ୍ୟାନ କରିବେ 2024 ମସିହା ନିର୍ବାଚନରେ। ଆଗାମୀ ଦିନରେ ତାକୁ ଯେଉଁ ପ୍ରକାର ଶାସନ ଯେଉଁ ଚଲେଇଛନ୍ତି ଏଠି ବାବୁ ସରକାର, ବନ୍ଦ ହେବ ବାବୁ ସରକାର ଏବଂ ପୁଣି ଡେମୋକ୍ରେସି ପ୍ରତିଷ୍ଠା ହେବ ଓଡ଼ିଶାରେ। ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ହେଲା, ତାର ଯେଉଁ ସୁଫଳ ମିଳିଛି, ସେ ଜିନିଷଟାକୁ ପ୍ରତ୍ୟେକ ଭାରତବର୍ଷର ବିଭିନ୍ନ ଜାଗାରେ ଏଇରକମ ଘର ଘର ବୁଲି କଂଗ୍ରେସର ପ୍ରଚାର କରିବା ଏବଂ ବର୍ତ୍ତମାନ ଦେଶର ପରିସ୍ଥିତି ଏବଂ ରାଜ୍ୟର ପରିସ୍ଥିତି ବିଷୟରେ ଲୋକଙ୍କୁ ଅବଗତ କରାଇବା, ଏହାର ହେଲା ମୂଳ ଲକ୍ଷ୍ୟ।
ଏହି ଅଭିଯାନରେ କଂଗ୍ରେସ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରିବ। କେମିତି ପଦଯାତ୍ରା ସୁରୁଖୁରୁରେ ସରିବ ଓ ଏଥିରେ ଦଳୀୟ କର୍ମୀଙ୍କ ବ୍ୟତୀତ ସାଧାରଣ ଲୋକେ ସାମିଲ ହେବେ, ତାହାକୁ ଦଳ ବେଶୀ ଗୁରୁତ୍ୱ ଦେଇଛି। ଅଭିଯାନ ବେଳେ ରାଜ୍ୟ ସରକାର କେମିତି ପ୍ରତିଶ୍ରୁତି ଦେଇ ଜନତାଙ୍କ ଠାରୁ ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଠକି ଭଣ୍ଡାଇ ଚାଲିଛନ୍ତି, ତାହାର ଗୁମର ଖୋଲାଯିବ।
23 ବର୍ଷ ଭିତରେ ଗୋଟିଏ ବି ପ୍ରତିଶ୍ରୁତି ପାଳନ କରାଗଲା ନାହିଁ। କୌଣସି ଗୋଟିଏ ଛୁଞ୍ଚି କାରଖାନା ସରକାର କରିନାହାନ୍ତି। କେବଳ ରାଜ୍ୟ ରାଜକୋଷରୁ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ସମସ୍ତ ସ୍ୱଳ୍ପ ମିଆଦୀ ଯୋଜନା କରିଛନ୍ତି, କୌଣସି ଦୀର୍ଘସ୍ଥାୟୀ ଯୋଜନା କରିନାହାନ୍ତି, ଯାହାଫଳରେ ଓଡ଼ିଶାର ସ୍ଥିତି ଆଜି ଏଭଳି। କଂଗ୍ରେସ ଏହି ବାର୍ତ୍ତା ନେଇ ଜନସାଧାରଣଙ୍କ ପାଖକୁ ଯାଉଛି। ଜନସାଧାରଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର କଲେ କ'ଣ।
ଏହି ଅଭିଯାନ ଓ ପଦଯାତ୍ରା ସେପ୍ଟେମ୍ବର 25ରୁ ଆରମ୍ଭ ହୋଇସାରିଛି, ଯାହା ଅକ୍ଟୋବର 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିବ। ତେବେ ଆଗକୁ ନିର୍ବାଚନ ଥିବାରୁ କର୍ମୀଙ୍କୁ ସାଥିରେ ନେଇ ଭୋଟରଙ୍କ ମନ କିଣିବାକୁ ପ୍ରୟାସ କରୁଛି ରାଜ୍ୟ କଂଗ୍ରେସ। ତେବେ ଏହାର ପ୍ରଭାବ କେତେ ପଡ଼ିଛି, ତାହା 2024 ରେଜଲ୍ଟ କହିଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।